ବ୍ରହ୍ମପୁର ବିଦ୍ୟାଳୟରେ ପିଲାଟିଏ ଗଛଟିଏ କାର୍ଯ୍ୟକ୍ରମ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମଠ ବ୍ରହ୍ମପୁର ପ୍ରାଥମିକ ବିଦ୍ୟାଳୟରେ ସମ୍ମାନୀୟ ଜିଲ୍ଲାପାଳଙ୍କ ଦ୍ୱାରା ନିର୍ଦ୍ଦେଶିତ ପିଲାଟିଏ ଗଛଟିଏ କାର୍ଯ୍ୟକ୍ରମ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନୂତନ ରୂପେ କ୍ଲଷ୍ଟର ଦାୟିତ୍ୱ ଗ୍ରହଣ କରିଥିବା ସିଆର୍ସିସି ଶ୍ରୀ ରବୀନ୍ଦ୍ର ସେଠୀ ଯୋଗଦେଇ ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ବୁଝାଇଥିଲେ। ପୋଲସରା ବନ ବିଭାଗରୁ ଅଣାଯାଇଥିବା ଶିଶୁଆ ପିଜୁଳି, ଆକାଶିଆ ପାଟୁଳି ଓ ଡାଳିମ୍ବ ଆଦି 102 ଜଣ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯାଇଥିଲା। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ହରପ୍ରିୟା ପଟ୍ଟନାୟକ ସହଯୋଗ କରିଥିଲେ। ଅନ୍ୟ ସହକାରୀ ଶିକ୍ଷକ ଅଶୋକ କୁମାର ସେଠୀ ଓ ଭବାନୀ ଶଙ୍କର ସେଠୀ ଏବଂ ଶିକ୍ଷୟିତ୍ରୀ ଭାରତୀ ସାହୁ ପିଲାମାନଙ୍କୁ ଚାରାଗଛ ବଣ୍ଟନରେ ସହଯୋଗ କରିଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।